ବାଲେଶ୍ୱର ଜିଲ୍ଲା ବସ୍ତା ମେଡିକାଲରେ ରୋଗୀ ଜଣଙ୍କୁ ଭୁଲ ମେଡିସିନ ଦେବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ରୋଗୀଙ୍କ ସମ୍ପର୍କୀୟମାନଙ୍କ ଦ୍ୱାରା ମେଡିକାଲରେ ପକାଯାଇଛି ତାଲା। ସୂଚନା ଅନୁସାରେ, ବସ୍ତା ଥାନା ଦେଉଳପଡ଼ା ଗ୍ରାମର ସୁବାସିନୀ ଦଳାଇ ନିଜର ବ୍ଲଡ ପ୍ରେସର ବଢ଼ିଯାଇଥିବାରୁ ଗତ ଶୁକ୍ରବାର ଦିନ ମେଡିକାଲ କାଉଣ୍ଟରରୁ ମେଡିସିନ ନେଇଥିଲେ। ହେଲେ ଶନିବାର ଦିନ ଦେହ ଅତ୍ୟଧିକ ଖରାପ ହେବାରୁ ସେ ଘରୋଇ ମେଡିସିନ ଦୋକାନଠାରେ ଚିଠା ଦେଖାଇବା ପରେ ତାହା ବ୍ଲଡ ପ୍ରେସର ମେଡିସିନ ନୁହେଁ, ବରଂ ଯାଦୁ ମେଡିସିନ ବୋଲି ଜଣାପଡ଼ିଥିଲା। ତେବେ ତାଙ୍କର ସମ୍ପର୍କୀୟମାନଙ୍କ ଦ୍ୱାରା ଆଜି ହସ୍ପିଟାଲରେ ତାଲା ପକାଯାଇ ପ୍ରତିବାଦ କରାଯାଇଛି। ଘଟଣାସ୍ଥଳରେ ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତର ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ଘଟଣାକୁ ଆୟତ୍ତ କରିଥିଲେ। ଅନ୍ୟପଟେ ରୋଗୀ ଜଣଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଭାରପ୍ରାପ୍ତ ଅଧିକାରୀ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୋ ଶାଶୁ ହସ୍ପିଟାଲକୁ ଆସିଥିଲେ ପ୍ରେସର ମେଡ଼ିସିନ ନେବା ପାଇଁ। ଡକ୍ଟରଙ୍କୁ ଦେଖେଇଲେ, ପ୍ରେସକ୍ରିପସନ୍ ବି ଡକ୍ଟର ଲେଖିଦେଇଛନ୍ତି ପ୍ରେସର ମେଡ଼ିସିନ। ମେଡ଼ିସିନ ଲେଖିଦେଲା ପରେ ମେଡ଼ିସିନ କାଉଣ୍ଟରକୁ ଗଲେ ଔଷଧ ନେବା ପାଇଁ। ଔଷଧ କାଉଣ୍ଟରରୁ ସେଠି ମ୍ୟାଡ଼ାମ୍ ମାନେ ଦେଇଛନ୍ତି, ମେଡ଼ିସିନ ଦେଲେ। ମା ତାଙ୍କର ନେଇକିରି ମୋ ଶାଶୁ ଘରକୁ ଗଲେ। ଘର ଯାଇକିରି ରାତି ବେଳକୁ ପ୍ରେସର ମେଡ଼ିସିନ ଖିଆଯାଏ, ସେ ରାତିର ଖାଇ ଦେଇଛନ୍ତି। ଖାଇଦେଲା ପରେ ବାନ୍ତି ଛାନ୍ତି କରିକି ପଡ଼ିଲେ, ମୁଣ୍ଡ ଫୁଣ୍ଡ ଅଧିକା ବୁଲେଇଲା। ଆମର ସେଠି ପାଖରେ ଗୋଟେ ଡକ୍ଟର ଔଷଧ ଦୋକାନ କରୁଛନ୍ତି, ତାଙ୍କ ପାଖକୁ ନେଇଗଲେ। ବାନ୍ତି ଏକା ଜୋର ହେଲା, ବାନ୍ତି ତାଙ୍କୁ ନେଇକି ମେଡ଼ିସିନ ଗୁଡ଼ା ଦେଖେଇଲେ। ଦେଖେଇଲା ପରେ କହିଲେ, ହେ, ତମେ ତ ପ୍ରେସର ମେଡ଼ିସିନ ବଦଳରେ ଯାଦୁ ମେଡ଼ିସିନ ଦେଉଛ, ଆଉ ତମର ପ୍ରେସର କମିବ କିଆଡ଼ୁ? ପ୍ରେସର ତ ଭାଉଜଙ୍କର ବଢ଼ିଯାଇଛି, ତମେ ହସ୍ପିଟାଲକୁ ନେଇଯାଅ। ଦିନ ଶୁକ୍ରବାର ଦିନ ମେଡ଼ିସିନ ନେଇଥିଲେ, ସେଇ ଶୁକ୍ରବାର ଦିନ ରାତିରେ ହିଁ ଗୋଟେ ଖାଇଛନ୍ତି। ଆଉ ଶନିବାର ଦିନ ସେ ଡକ୍ଟରଙ୍କୁ ଦେଖେଇଥିଲେ ଟୁନା ସାହୁ। ସିଏ ଯେମିତି କହିଲେ, ତଥାପି ମନ ବୁଝିଲାଣି। ମୁଁ କହିଲି, ହଉ ତାହେଲେ ତମେ ହସ୍ପିଟାଲ ପାଖକୁ ଚାଲ। ବାପି ନନାଙ୍କୁ ଦେଖେଇଲେ ମେଡ଼ିସିନ ଷ୍ଟୋରକୁ ଯେ ପ୍ରେସର ଏଇଟା ପ୍ରେସର ଔଷଧ ନା ଏଇଟା କିସ ଔଷଧ, ଟିକେ ଦେଖନ୍ତୁ ନା। ଇଏ କହିଲେ, ଏଇଟା ପ୍ରେସର ଔଷଧ ନୁହେଁ, ଏଇଟା ଯାଦୁ ଔଷଧ। ସେଇଠି ଆସିକିରି ହେଉଛୁ ମୋ ଶାଶୁ କମ୍ପ୍ଲେନ୍ କରିଛନ୍ତି ଯେ ତମେ ମୋତେ ପ୍ରେସର ଔଷଧ ନ ଦେଇକିରି, ମୁଁ ଖୁଳ ଦେଖାଉଛୁ, ତମେ ଔଷଧ ନ ଦେଇକି ତମେ ଯାଦୁ ଔଷଧ କିସ ପାଇଁ ଦେଲ? ଖାଇଲା ପରେ ମୋ ଦେହକୁ ବେଶୀ ଭୀଷଣ ଖରାପ ହେଲା। ହେଲା ପରେ ଦେଇକି ସେମାନେ ସେଠି କହିଛନ୍ତି, ଆମେ ସେ ମେଡ଼ିସିନ ଦେଇନେ, ଆମେ ଏଗୁଡ଼ାକ କିଛି ବୁଝିପାରିବାନି। ଦେଇ ସେଠୁ ମା ଆସିକିରି ସେ ବାପି ନନାଙ୍କୁ କହିଲେ ଯେ ଏଇଭଳିଆ ଘଟଣା, ଏଇଭଳିଆ ମେଡ଼ିସିନ ଦେଇଛନ୍ତି, ମୁଁ କହିଲା ବେଳକୁ ମୋ କଥା କିଛି ଶୁଣୁନାହାନ୍ତି। ନା ଠିକ୍ ଅଛି, ଆଜି ତ ଏତେ ବେଳ ହେଲାଣି, ତମେ ହେଉଛୁ ଏଇ ମେଡ଼ିସିନ ମୁଁ ଦେଉଛୁ ମୋ ଔଷଧ ଦୋକାନରୁ, ତମେ ଖାଇକି ଟିକେ ଭଲ ହୁଅ। ସୋମବାର ଦିନ ତମ ଘର ଗାଡ଼ି ପୁଅ ଝିଅମାନଙ୍କ ଯାହା ଅଛନ୍ତି ଯେଉଁମାନେ, ତାଙ୍କୁ ନେଇକି ହସ୍ପିଟାଲକୁ ଆସିବ, ପଚାରିବ ଯେ କାହିଁକି ଭୁଲ ମେଡ଼ିସିନ ଦେଉଛନ୍ତି। ଯେ ଏଠି ଆମେ ତ ଗରିବ ଲୋକ, ପଇସା ଅଭାବରୁ ଆମେ ଆସିଛେ ଔଷଧ ନେଇତେ ସରକାରୀ ହସ୍ପିଟାଲକୁ। ତମେ ଯଦି ସରକାରୀ ହସ୍ପିଟାଲର ଯଦି ହେଉଛ, ତମେ ଭୁଲ ମେଡ଼ିସିନ ଦେବ, ତାହେଲେ ଆମେ କେଉଁଠିକି ଯିବା? ଆମର ତ ସେମିତି ପଇସା ପତ୍ର ନାହିଁ ଯେ ଆମେ ବାଲେଶ୍ୱର କଟକ ଯାଇପାରିବା। ତାହେଲେ ଏଇଠି ହସ୍ପିଟାଲ କାହିଁକି ଖୋଲାଯିବ? ବନ୍ଦ ହେଇଯାଉ।
ଡାକ୍ତର ଦେବବ୍ରତ ଜେନା, ସୁପରିଟେଣ୍ଡେଣ୍ଟ, CSC ବସ୍ତା। ଏଇଟା ଆମ ନଜରକୁ ଆସିଲା ଏବେ। ଲୋକ କିଛି ଜଣ ଆସିଥିଲେ, କହିଲେ ଯେ ଆମକୁ ଡକ୍ଟର ଯାହା ଲେଖିଛନ୍ତି ଅଲଗା ଔଷଧ ଦିଆହେଇଛି। ହେଲେ କେତେ ଦୂର ସତ୍ୟ? ବର୍ତ୍ତମାନ ତ ଆଗ ଟାଇମ୍ ଭିଡ଼ ଅଛି ଆମର। ଦେଖନ୍ତୁ, ମେଡ଼ିସିନ ଲେଖିବା ଦାୟିତ୍ୱ ଡକ୍ଟରଙ୍କର, ମେଡ଼ିସିନ ଡିସ୍ପେନ୍ସିଂ ପୁରା ଟୋଟାଲି ଦାୟିତ୍ୱ ହେଉଛି ଫାର୍ମାସିଷ୍ଟଙ୍କର। ତ ଫାର୍ମାସିଷ୍ଟକୁ ମୁଁ ଡକେଇଛି, ତାଙ୍କୁ ବୁଝିବା, ଯଦି ଭୁଲ ଥିବ ତାହେଲେ ପଦକ୍ଷେପ ନିଆଯିବ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।